ତେବେ ଜିଓ ଫୋନ୍ ୟୁଜରମାନଙ୍କ ପାଇଁ ଖୁସି ଖବର। ଦୀପାବଳିରେ ଚାରିଟି ନୂଆ ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କଲା କମ୍ପାନୀ। ୟୁଜରମାନଙ୍କୁ ମିଳିବ 56 ଜିବି ପର୍ଯ୍ୟନ୍ତ ଡାଟା। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡ଼େଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ କମ୍ପାନୀ ୟୁଜରମାନଙ୍କ ପାଇଁ ମାସିକିଆ ଅଲ୍ ଇନ୍ ୱାନ୍ ପ୍ଲାନ୍ ଘୋଷଣା କରିଛି। ଏହି ପ୍ଲାନ୍ଟି 75ରୁ 185 ଟଙ୍କା ମଧ୍ୟରେ ଉପଲବ୍ଧ। ଏହି plan Jio phone recharge plan ସହ ଉପଲବ୍ଧ ହେବ। ଏହି ନୂଆ ମାସିକିଆ ପ୍ଲାନ୍ର ଜିଓରୁ ଜିଓ କଲିଂ ମାଗଣା କରାଯିବ। ସେହିଭଳି ଅନ୍ୟ ନେଟୱାର୍କକୁ 500 ମିନିଟ୍ ପର୍ଯ୍ୟନ୍ତ କଲ୍ କରାଯାଇପାରିବ। ତେବେ ଜିଓ ଫୋନ୍ ଗ୍ରାହକଙ୍କୁ ସବୁଠୁ ଶସ୍ତା 75 ଟଙ୍କିଆ ପ୍ଲାନ୍ରେ ମାସକୁ 3 ଜିବି ଡାଟା ମିଳିବ। ସେହିଭଳି 125, 155 ଏବଂ 185 ଟଙ୍କାର ପ୍ଲାନ୍ରେ ଯଥାକ୍ରମେ ମାସକୁ 14 ଜିବି, 28 ଜିବି ଓ 56 ଜିବିର ଡାଟା ପାଇପାରିବେ ଜିଓ ଫୋନ୍ ୟୁଜର୍ସ। ଏହି ସମସ୍ତ ପ୍ଲାନ୍ର ଅବଧି 28 ଦିନ ରହିବ। ଏହା ପୂର୍ବରୁ ଜିଓ ୟୁଜର୍ସଙ୍କ ପାଇଁ କମ୍ପାନୀ ସୋମବାର ନୂଆ ଟାରିଫ ପ୍ଲାନ୍ ଆଣିଛି। 222, 333, 444 ଏବଂ 555 ଟଙ୍କାର ଏହି ପ୍ଲାନ୍ର ଅବଧି ଯଥାକ୍ରମେ 28, 56, 84 ଓ 84 ଦିନ ରହିବ। ଏଥିରେ ଜିଓ ଗ୍ରାହକ 1000 ମିନିଟ୍ ପର୍ଯ୍ୟନ୍ତ ଅନ୍ୟ ନେଟୱାର୍କକୁ କଲ୍ କରିପାରିବେ। କିନ୍ତୁ ଏହି ପ୍ଲାନ୍କୁ ୟୁଜର ଯଦି ଖାଲି କିଣିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ 80 ଟଙ୍କା ଦେବାକୁ ପଡ଼ିବ। ଏସବୁ ଭିତରେ ଦୀପାବଳିରେ ଜିଓ ଫୋନ୍ ମଡେଲର ମୂଲ୍ୟ 50% ହ୍ରାସ କରି 699 ଟଙ୍କା କରିଛି କମ୍ପାନୀ।